ଆପ୍‌ଷ୍ଟିନ୍-ବାର୍ ଭାଇରସ୍ ବା EBV ମାଧ୍ୟମରେ ଶରୀରର ମନୋନ୍ୟୁକ୍ଲିଓସିସ୍ ସଂକ୍ରମଣ ବ୍ୟାପିଥାଏ। ଏହି ସଂକ୍ରମଣ ଲାଳ ମାଧ୍ୟମରେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ପହଞ୍ଚିଥାଏ। ଏହି ରୋଗ କେବଳ ଚୁମ୍ବନ ଦ୍ୱାରା ନୁହେଁ, ଉଭୟଙ୍କ ଅଇଁଠା ଖାଦ୍ୟ ବା ପାଣି ପିଇଲେ ମଧ୍ୟ ହୋଇପାରେ। ଅନୁସନ୍ଧାନରୁ କାହିଁକି ହୋଇଥାଏ ଏହି ରୋଗ ଓ ଏହାର ସଙ୍କେତ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସବୁଦିନେ ଦେଖିପାରିବେ। ଏହି ରୋଗ ଶରୀରରେ ଆପ୍‌ଷ୍ଟିନ୍-ବାର୍ ଭାଇରସ୍ ବା EBV ବ୍ୟାପିଲେ ହୋଇଥାଏ। ଆପ୍‌ଷ୍ଟିନ୍-ବାର୍ ଭାଇରସ୍ ବା EBV ଯୋଗୁଁ ଶରୀରର ମନୋନ୍ୟୁକ୍ଲିଓସିସ୍ ସଂକ୍ରମଣ ବ୍ୟାପିଥାଏ। ଏହି ସଂକ୍ରମଣ ଲାଳ ମାଧ୍ୟମରେ ବ୍ୟାପିଥାଏ। କିସିଂ ଡିଜିଜ୍ର ସଙ୍କେତ କ'ଣ, ଏବେ ଆସନ୍ତୁ ଜାଣିବା। ଲମ୍ବା ସମୟ ଧରି ଜ୍ୱର ଲାଗିବା ଏହାର ଏକ ସଙ୍କେତ। କ୍ଳାନ୍ତି ଅନୁଭବ କରିବା ମଧ୍ୟ ସଙ୍କେତ ଏହାର। ଲମ୍ବା ସମୟ ଧରି ମୁଣ୍ଡ ବିନ୍ଧା ଲାଗି ରହିବା ଓ ଦୀର୍ଘ ସମୟ ଧରି ଗଳାରେ ଦରଜ ରହିବା ଏବଂ ଶରୀରରେ ରାସେଜ୍ ଲାଗି ରହିବା ଏହାର ସବୁ ସଙ୍କେତ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଏବଂ ଅଲିଉଡ଼ ରିଲେଟେଡ଼୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ସବୁଦିନ ଦେଖିପାରିବେ ମଧ୍ୟ।